ମୁଁ ମର୍ଣ୍ଣିଂ ୱାକ୍ କଲା ବେଳକୁ ଦେଖିଲି ଗୋଟେ ଶବ୍ଦ ହେଲା ଧପ୍ କରି। ଦେଖିଲା ବେଳକୁ ସେ ଯେ ଗୋଟେ ବୃଦ୍ଧ ଲୋକଟେ, ତାଙ୍କ ଦୂରରୁ ଯାହା ଅନୁମାନ କରୁଥିଲି। ତାପରେ ଲୋକମାନେ ସେଠି ରୁଣ୍ଡ ହେଲେ। ରୁଣ୍ଡ ହେଲାଠୁ ପୋଲିସକୁ ଫୋନ୍ କଲୁ। ଫୋନ୍ କଲା ପରେ ଯାହା ଆପଣ ତାପରେ ତ ଘଟଣା ଦେଖିଛନ୍ତି ଆଉ।
ସେ ସ୍କୁଟି ଥୁଆ ହେଇଛି ପାଖରେ?
ହଁ, ସ୍କୁଟିଟା ଥୁଆ ହେଇଛି, ଚପଲଟା ବି ଥୁଆ ହେଇଛି। କିନ୍ତୁ ମୁଁ ଯାହା ଦୂରରୁ ଅନୁମାନ କଲି, ଫୋନ୍ରେ କାହା ସାଙ୍ଗରେ କଥାବାର୍ତ୍ତା କରୁଥିଲେ। ତାଙ୍କ ଚେହେରା ତାଙ୍କୁ ପୁରା କ୍ଲିୟରଲି ଜଣା ପଡ଼ିନି, ଝାପ୍ସା ହିସାବରେ ଯାହା ଦେଖିପାରିଛି ଆଉ।
ତାପରେ ଡେଇଁ ପଡ଼ିବ?
ହଁ, ସେ ଡେଇଁ ପଡ଼ିଛନ୍ତି।
ଭାସି ଯାଇଥିବେ ତାହେଲେ?
ହଁ, ଭାସି ଯାଇଥିଲେ। ମୁଣ୍ଡଟି କେବଳ ଦେଖାଯାଉଥିଲା। ଇଭିନ୍ 500 ମିଟର ପର୍ଯ୍ୟନ୍ତ ମୁଣ୍ଡଟା ଦେଖାଯାଉଥିଲା। ତାପରେ ମୁଣ୍ଡଟା ବି ଡିସାପିୟର ହେଇଗଲା।
ଭାସି ଭାସି ଦୂରକୁ ଭିଜିବୁଲ ହେଲାନି?
ଭାସି ଭାସି ସେ ପଥର ଯାଏଁ, ହଁ, ସେଇଟା। ଆଉ ଭିଜିବୁଲ ହେଲାନି।
କିଛି ଆପଣଙ୍କୁ ଜଣା ପଡ଼ିଲାନି କିଏ ଲୋକ?
କିଛି କିଏ ଲୋକ କ'ଣ ତ।
ସେତେବେଳେ ବହୁତ ଲୋକ ବି ମର୍ଣ୍ଣିଂ ୱାକ୍ କରୁଥିଲେ।
ବହୁତ ଲୋକ ସବୁ ଡିଷ୍ଟାନ୍ସ ମର୍ଣ୍ଣିଂ ୱାକ୍ କରୁଛନ୍ତି ତ ବହୁତ ଲୋକ। ତାପରେ ଲୋକ ଆସିଲେ, ଗାଡ଼ି ନମ୍ବର ଦେଖିଲେ, କିନ୍ତୁ କେହି ପରଫେକ୍ଟଲି ଆଇଡେଣ୍ଟିଫାଏ କରିପାରିଲେନି ଯେ କ'ଣ ହେଇଥିବ।
ବୟସ୍କ ଲୋକ କିନ୍ତୁ 50?
ହଁ, ଦେଖାଯାଉଛନ୍ତି, ଚୁଟି ପାଚିଲା ପରିକା ଦେଖାଯାଉଥିଲା।
ଆପଣ ମର୍ଣ୍ଣିଂ ୱାକ୍ କରୁଥିଲେ?
ହଁ, ମୁଁ ମର୍ଣ୍ଣିଂ ୱାକ୍ କରୁଥିଲି। ସେ ଫୋନରେ କଥାବାର୍ତ୍ତା କରୁଥିଲେ, ମୁଁ ଯାହା ଅନୁମାନ କରୁଛି ଫୋନରେ କଥାବାର୍ତ୍ତା। ତାପରେ ସେ ମାନେ ଏଇ ଫାଷ୍ଟ ଇଏଟାକୁ ଜମ୍ପ କରିକିରି ସେଠି ବି ଠିଆ ହେଇଛନ୍ତି। ସେ ସାଙ୍ଗେ ସାଙ୍ଗେ ହଠାତ୍ ଯାଇକି ଜମ୍ପ କରିନାହାନ୍ତି। ତାପରେ ଗୋଟେ ଶବ୍ଦଟେ ଆସିଲା। ଶବ୍ଦ ଆସିଲା, ହଁ, ତାପରେ ଶବ୍ଦ ଆସିଲାଠୁ ମୁଁ ଜାଣିପାରିଲି ସେ ଡେଇଁ ପଡ଼ୁଛନ୍ତି ଆଉ।
ଯେ ଜଣେ ମିଶ୍ର ବାବୁ ବୋଲସନ୍ କିଏ ଗୋଟେ ସକାଳ 6ଟାରେ ମତଲବ ଇନୁ ଚାଁରପୁର ବ୍ରିଜ୍ ଉପରୁ ପୁରା ମିଡ଼ିଲରେ ଡେଇଁ ପଡ଼ିଛନ୍ ତଲକେ। ତ ଆଜ୍ଞା, ବହୁତ ଦୁଃଖଦ ଘଟଣା ଏ କି ଏମିତି ସବୁ କେସ୍ଟା ନାଇଁ ହେବାର୍ କଥା ଯେ ଏଥିରୁ ଗୋଟେ 5ଟା 6ଟା କେସ୍ ହେଇଗଲାନ ବୋଲେ ଏଇଟା କାହାର ଅବହେଳା ଯେ ଜଣା ନାଇଁ ପଡ଼ବାର୍। ସାୟଦ ପ୍ରଶାସନର ହଉ କି ଯାହାର ବି ହଉ, ଗୋଟେ ପ୍ରଶାସନକେ ଗୋଟେ ମୁଇଁ ଅନୁରୋଧ କରବାର୍ ଲାଗି ଚାହୁଁଛେଁ ଯେ କି ଇନ ଗୋଟେ ବ୍ୟାରିକେଡ଼ଟେ ଦିଆଯାଉ। ଏସବୁ ଯେନ୍ ଘଟଣା ହଉଛି, ବ୍ୟାରିକେଡ଼ଟେ ଦିଆଯାଉ କିମ୍ବା ପୋଲିସ ପେଟ୍ରୋଲିଂ କରାଯାଉ କଡ଼ାକଡ଼ି। ସବୁବେଲେ ଆମେ ଦେଖୁଛୁ ଏଇଟା ଗୋଟେ ସେଲ୍ଫି ପଏଣ୍ଟ ପାଲଟିଛେ, ମତଲବ ଚାଁରପୁର ବ୍ରିଜଟା। ଆଗାମୀ ଦିନରେ ଲୋକ ନାଇଁ ତାର ନାଁ ନୂଆ ନାଁଟେ ଆସିଯାଉ କି ଏଇଟା ମତଲବ ସୁସାଇଡ୍ ପଏଣ୍ଟ ବୋଲିକରି। 5ଟା 6ଟା କେସ୍ ହେଇଗଲାନ। ଆମେ ବି ସାଧାରଣ ଜନତା ହିସାବରେ ଦେଖୁଛୁ, ଏମିତି ସବୁ ଯେନ୍ କେସ୍ ହଉଛି ଏଇଟା ଗୋଟେ ଭଲ ନୁହେଁ। ପ୍ରଶାସନ ତାର ଉପରେ ଗୋଟେ ନିହାତି ଗୋଟେ ପଦକ୍ଷେପ ନେବାର କଥା। ଇନ ଗୋଟେ ବ୍ୟାରିକେଡ଼ଟେ ଦିଆଯାଉ, କିନ୍ତୁ ପୋଲିସ ପ୍ରଶାସନ କଡ଼ାକଡ଼ି କରାଯାଉ।
ନାଇଁ। ମେସିନ୍ଟା ଅନ୍ ମାରିଲ। ନାଇଁ।
ପାର ହେଇଯିବ ସାର୍।